ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିବି। ୟେସ୍, ଏଇ ସପ୍ତାହରେ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସ୍ୱିଟ୍ ସରପ୍ରାଇଜ, ମାନେ ଗୋଟେ ଧୁମ୍ ମିଠା ଭଏସ୍। ତାଙ୍କ ଭଏସ୍ ଯେତେବେଳେ ମୁଁ ପ୍ରଥମ ଥର ଶୁଣିଥିଲି ନା, ମୁଁ ଭାବିଥିଲି ଏତେ ବୁଲନ୍ଦ ଆୱାଜ ଆମରି ପାଖରେ ହିଁ ଅଛି, ତ ଏଇ ଆୱାଜକୁ ନିହାତି ମୋ ସାଙ୍ଗମାନଙ୍କ ସାମ୍ନାକୁ ଆଣିବା ନିହାତି ଦରକାର। ସୋ ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି singer Payal Mohanty. Welcome to Radio Chocolate.
Thank you.
So Payal, କେମିତି ଅଛ?
ବହୁତ ବଢିଆ।
ବହୁତ ବଢିଆ ଅଛ। ଆଚ୍ଛା ପାୟଲ, ଗୀତ ଗାଇବା ତୁମେ କେବେ କେମିତି ଷ୍ଟାର୍ଟ କରିଥିଲ?
ଗୀତ ଗାଇବା ମୁଁ ଷ୍ଟାର୍ଟ ତ ମୁଁ ଏବେ ୱାନ୍ ଇୟର ହେଲା ଶିଖୁଛି, ବଟ୍ ଛୋଟବେଳୁ କିଛି କିଛି ଷ୍ଟେଜରେ ଗାଇକି ଏବେ।
ସୋ ବଡି, ଯେମିତିକି ତୁମେ ଶୁଣିଲ ଯେ ସେ ଖୁବ କମ ଦିନ, ମାନେ ଗୋଟିଏ ବର୍ଷ ହବ ଗୀତ ଶିଖିବା ଆରମ୍ଭ କରିଛନ୍ତି। ତ ଏଇ ଗୋଟିଏ ବର୍ଷ ଭିତରେ ଗୀତକୁ କେତେ ମାଜି ପାରିଛନ୍ତି ଆଉ ନିଜ ଭଏସରେ କେତେ ଭଲସେ ଫୁଟେଇ ପାରିଛନ୍ତି, ସେଇଟା ବର୍ତ୍ତମାନ ଜାଣିବା। ସୋ ତୁମ ଆୱାଜରେ କୋଉ ବି ଗୋଟେ ଧୁମିଠା ଗୀତ।
हो मधुबन की बहार ले आए, मौसम रीते रीते है, मौसम रीते रीते, जन्म जन्म की तृष्णा बुझ गई, बिरहा की क्षण बीते है, बिरहा की क्षण बीते, फिर से सजाए बिखरे अपने सपने बागबां, हर घड़ी करे रखवाली, पत्ती पत्ती डाली डाली सींचे बागबान, बागबान रब है बागबान, बागबान रब है बागबान, बागबान रब है बागबान।
क्या ବାତ! ସାକ୍ଷାତ ରିଚା ଶର୍ମାଙ୍କର ଆୱାଜ ଆପଣଙ୍କୁ ଶୁଣିଲା ଭଳିଆ ଲାଗିଥିବ। ତେବେ ପାୟଲ ମାଇଣ୍ଡ ସେ ବିଲକୁଲ କରିବେନି, କାହିଁକିନା ତାଙ୍କ ନିକନେମ୍ ହଉଛି ରିଚା। ସୋ ପାୟଲ, ତମକୁ କେବେ ଆଗରୁ କେହି କହିଛନ୍ତି ତୁମ ଆୱାଜ ରିଚା ଶର୍ମାଙ୍କ ଆୱାଜ ସହିତ ମାନେ କାଫି ସେଇ ଜନର ହିଁ ମ୍ୟାଚ୍ କରେ?
ହଁ, ଯେହେତୁ ମୋ ଭଏସଟା ଟିକେ ହେଭି ଭଏସ, ତ କୁହନ୍ତି କି ରିଚା ଶର୍ମାଙ୍କ ଭଏସ ଭଳିଆ ଟାଇପ ଟିକେ ଶୁଭୁଛି ତ ଭଏସ।
ଓକେ, ସୋ ଏବେ ରିଚା ମାନେ ପାୟଲ ପାଠ ପଢା ପଢି କରୁଛନ୍ତି, ତା ସହିତ ମ୍ୟୁଜିକ ବି ତାଙ୍କର କଣ୍ଟିନ୍ୟୁ ହଉଛି ଆଣ୍ଡ ଆଗକୁ ଯାଇକି I am sure ସେ ଜଣେ ରକ୍ ଷ୍ଟାର ହେବେ। ସେତେବେଳେ ଟାଇମ ଦେବେ ନ ଦେବେ, ଆଜି ବହୁତ କିଛି କଥା ହେଇଯିବା। ସୋ ପାୟଲ, ଖାଇବାରେ କଣ ଭଲ ଲାଗେ ତମକୁ?
ଆଳୁ।
ଆଳୁ। ଡକ୍ଟର କୁହନ୍ତି କି ଆଳୁ ଖାଇବନି ବୋଲି, ତୁମେ ଡାଇବେଟିସ ରେ ଥାଅ କି ନଥାଅ ଆଳୁ ଖାଇବନି। ତମେ କେମିତି ମାନେ ଆଳୁ ଖାଇକି କଣ କରିବ?
ଡକ୍ଟର କୁହନ୍ତି କି ଡାଇବେଟିସ୍ ହେଲା ପରେ ଖାଇବନି ଆଳୁ, ତା ପୂର୍ବରୁ ବି ଖାଇବନି, ତାହେଲେ ଖାଇବ ମାନେ କୋଉ ଟାଇମରେ ଖାଇବ ତମେ ଆଳୁ?
ଏଇ କ୍ୱେଶ୍ଚନ ର ଆନ୍ସର ତ ଡକ୍ଟର ହିଁ ଦେଇପାରିବେ, ମୁଁ ତ କିଛି କହିପାରିବିନି। ଆଚ୍ଛା, ଗୀତ ଯେତେବେଳେ ନ ଗାଉଥାଅ, ଯେତେବେଳେ ପଢାପଢି ନଥାଏ, ମାନେ ଫ୍ରି ଟାଇମ ରେ କଣ କର?
ମୁଁ ଶୋଇପଡେ।
ଶୋଇପଡ?
ୟେସ୍।
ଆଚ୍ଛା, ଯଦି ଏବେ ଅପସନ ଦିଆହବ ତମକୁ, ଇଦର ଶୋଇପାରିବ ନହେଲେ ବୁଲି ପାରିବ, କୋଉଟା ଚୁଜ କରିବ?
ମୁଁ ଶୋଇପଡିବି।
ଶୋଇପଡିବ?
Yes.
ଓ ମାଇ ଗଡ, ତାହେଲେ ତାଙ୍କ ହବି ହଉଛି ଶୋଇବା। ଏବେ ତ ତୁମ ସିଜନ ହିଁ ଚାଲିଛି, ତ ଏବେ ଯାଇକି ଘରେ ମାନେ ପଢାପଢି ସାରିବା ପରେ ଭଲସେ ଶୁଅ। ସୋ ଯଦି ତମକୁ କେବେ ଅପସନ ମିଳେ କାହା ସହିତ ଗାଇବା ପାଇଁ, କୋଉ ମେଲ୍ ସିଙ୍ଗରଙ୍କ ସହିତ ଗାଇବା ପାଇଁ ଇଚ୍ଛା କରିବ?
ମୁଁ ସୋନୁ ନିଗମଙ୍କ ସହିତ ଗାଇବା ପାଇଁ ଇଚ୍ଛା କରିବି।
ଫେଭରେଟ ସେ। ଆଚ୍ଛା, ସୋ ଆଗକୁ ମ୍ୟୁଜିକ ନେଇକି ତୁମେ କଣ ଭାବିଛ, କଣ କରିବ? ଓଡ଼ିଶାରେ ହଉ କିମ୍ବା ବଲିଉଡରେ ହଉ ବା ଇଣ୍ଟରନ୍ୟାସନାଲ ଫିଲ୍ଡରେ କଣ କିଛି କରିବା ପାଇଁ ଇଚ୍ଛା ଅଛି?
ଏବେ ତ ଡାଇରେକ୍ଟ ମୁଁ ଇଣ୍ଟରନ୍ୟାସନାଲ ଟାକୁ ଭାବିବିନି, ତ ଫାର୍ଷ୍ଟ ତ ମୁଁ ଓଡ଼ିଶାରେ ସମସ୍ତେ ମତେ ଜାଣନ୍ତୁ ବୋଲି ମୁଁ ଚେଷ୍ଟା କରିବି। ତାପରେ ଓଡ଼ିଶାକୁ ମୋର ଜାଣନ୍ତୁ ବୋଲି ମୁଁ ବଲିଉଡକୁ ଯିବି।
ଆରେ ବାଃ।
ତାପରେ ଇଣ୍ଟରନ୍ୟାସନାଲ କଥା ତ ପରେ ଅଛି।
ପରେ ଅଛି। ଆଚ୍ଛା, ତାହେଲେ ଆମେ ୱିଶ କରୁଛୁ ତମକୁ all the very best and ଯାହା ବି ତୁମେ ଚାହୁଁଛ, ବର୍ଷେ ଭିତରେ ତ ମାନେ ଛୋଟ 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 ଆଚିଭମେଣ୍ଟସ୍ ହାସିଲ କରିସାରିଲଣି, ଆୱାଜକୁ ଏତେ ଖୋଲି ସାରିଲଣି ଆଣ୍ଡ ଆଗକୁ ଯାଇକି ତୁମ ଆୱାଜକୁ ପୁରା ଦୁନିଆରେ ପହଞ୍ଚାଅ, ଓଡ଼ିଶାକୁ ପୁରା ଦୁନିଆରେ ଆହୁରି ତୁମ ହିସାବରେ ତୁମେ ଫେମସ୍ ବନାଅ ଆଣ୍ଡ ଏମିତି ମିଠା ମିଠା ଗୀତ ଗାଉଥାଅ, ସୋ that ମୁଁ ବି ଦିନେ ତୁମ ଗୀତ ବଜେଇକି କହିବି ଏଇଟା ହଉଛି ପାୟଲଙ୍କର ଗୀତ। ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।